ମୃତ ସ୍ୱାମୀଙ୍କ ପାଖରେ ବସିଛନ୍ତି ନବବଧୂ। ହାତରେ ଶଙ୍ଖା, ମଥାରେ ସିନ୍ଦୁର, ନୂଆ କରି ସଂସାର ଗଢ଼ିବାର ସ୍ୱପ୍ନ। ସ୍ୱାମୀଙ୍କ ସହ ମାତ୍ର 60 ଦିନର ସମ୍ପର୍କ। କିଏ ବା ଜାଣିଥିଲା ତାହା ଏଇଠି ହିଁ ଶେଷ ହୋଇଯିବ। ବିକଳ ଚିତ୍କାର, ଚାରିପଟେ ବଞ୍ଚାଅ ବଞ୍ଚାଅର ଶବ୍ଦ। ଭୂଇଁରେ ଲୋଟି ପଡ଼ିଛନ୍ତି ସ୍ୱାମୀ, ଆଉ ଆଖିରୁ ଝରୁଛି ଲୁହ। ସତେ ଯେମିତି ଭଗବାନ ନିଷ୍ଠୁର ହୋଇଯାଇଛନ୍ତି। ଯେଉଁ ଫଟୋ ଏବେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ବୁକୁ ଫଟା ଚିତ୍କାର ଶୁଣି ଏବେ ସମସ୍ତେ ମଧ୍ୟ ସ୍ତବ୍ଧ। ହଁ ଆଜ୍ଞା, ଏ ମହିଳା ଜଣକ ହେଉଛନ୍ତି କାନପୁରର ବାସିନ୍ଦା ମୃତକ ଶୁଭମ ଦ୍ୱିବେଦୀଙ୍କ ପତ୍ନୀ, ଯାହାଙ୍କର 2 ମାସ ତଳେ ହିଁ ହୋଇଥିଲା ବାହାଘର। ଦୁହେଁ ମିଶି ପାହାଡ଼ ଉପରେ ମ୍ୟାଗି ଖାଉଥିଲେ। ଆଉ ଏହି ସମୟରେ ହଠାତ୍ ଜଣେ ଲୋକ ଆସି ପଚାରିଲେ, ତୁମର କେଉଁ ଧର୍ମ, ମୁସଲମାନ ନା ହିନ୍ଦୁ? ସମସ୍ତେ ଏହାକୁ ଥଟ୍ଟା ବୋଲି ଭାବିଥିଲେ, କିନ୍ତୁ ପ୍ରଶ୍ନ ସରୁ ସରୁ ମୁଣ୍ଡରେ ବାଜିଲା ଗୁଳି, ଆଉ ଭୂଇଁରେ ଲୁଟି ପଡ଼ିଲେ ସ୍ୱାମୀ ଶୁଭ। ତେବେ ଯେତେବେଳେ ଆତଙ୍କୀମାନେ ସ୍ୱାମୀଙ୍କୁ ମାରିଦେଲେ, ସ୍ତ୍ରୀ ତୁରନ୍ତ କହିଲେ, କାହିଁକି ମୋତେ ବଞ୍ଚାଇ ରଖିଲ, ମୋତେ ବି ମାରିଦିଅ। କିନ୍ତୁ ଏହି ସମୟରେ ଆତଙ୍କୀ କହିଲେ, ତୁମକୁ ଆମେ ଛାଡ଼ି ଦଉଛୁ, ଯାଅ ତୁମ ସରକାରଙ୍କୁ ଏହି କଥା କହିବ। ହଁ ଆଜ୍ଞା, ମୃତକ ଶୁଭମଙ୍କ ଭାଉଜଙ୍କ ଜନ୍ମଦିନ ଥିବା କାରଣରୁ ସମସ୍ତେ ମିଶି ପାଳନ କରିବା ପାଇଁ ଜାମ୍ମୁ କାଶ୍ମୀର ଯାଇଥିଲେ। ଏହାପରେ ଧୁମ୍ ବୁଲାବୁଲି, ଖେଳକୁଦ ମଧ୍ୟ କରିଥିଲେ। କିନ୍ତୁ ଘରକୁ ଆସିବାର ମାତ୍ର ଗୋଟିଏ ଦିନ ପୂର୍ବରୁ ହିଁ ତାହା ଥିଲା ଶେଷ ଯାତ୍ରା। ଚାଲିଗଲା ଜୀବନ।
देखिए, 17 तारीख को यहाँ से गए थे। करीबन 11 लोगों का ये ग्रुप था जो कश्मीर भ्रमण करने गए थे। तो वहाँ पर अलग अलग जगहें, सोनमर्ग और गुलमर्ग वगैरह, यहाँ सब घूमने गए थे। आज ये पहलगाम में थे, तो वहाँ पर शुभम भैया, उनकी अभी 12 फरवरी को ही शादी हुई है, तो वो और उनकी वाइफ घुड़सवारी करते हुए गए हुए थे ऊपर। वहाँ पर जानकारी हम लोग को ऐसे हुई कि भाभी ने फ़ोन किया नीचे ताऊ जी को कि शुभम भैया को गोली मार दी है सर पर। ऐसा बताया जा रहा है कि नाम पूछने के बाद गोलीबारी वहाँ पर शुरू करी है और सर पे गोली मारी गई है। करीबन 3 बजे हम लोगों ने यहाँ से हालचाल लेने के लिए उनको फ़ोन किया, तो हम लोग को भी तभी घटना का पता चला कि उसके लगभग 10-15 मिनट पहले ही घटना हुई थी।
ତେବେ ଘଟଣା ସମୟରେ ପରିବାରର 5 ଜଣ ସଦସ୍ୟ ଘୋଡ଼ା ଚଢ଼ି ଉପର ମହଲାକୁ ଯାଇଥିଲେ, ପାହାଡ଼ ଉପରକୁ ଯାଇଥିଲେ, ଆଉ ତଳେ ଶୁଭମଙ୍କର ରକ୍ତାକ୍ତ ଶରୀର। ତେବେ ଶୁଭମଙ୍କ କାକା ମନୋଜ ଦ୍ୱିବେଦୀ ସରକାରଙ୍କ ପ୍ରତି ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ କାଶ୍ମୀର ଉପତ୍ୟକାରେ ଆଉ କୌଣସି ଆତଙ୍କବାଦୀ ନାହାନ୍ତି, ତେଣୁ ସେ ସେଠାକୁ ଯିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏପରି ଘଟଣା ଘଟିବା ପରେ ଲୋକଙ୍କ ମନରେ ଏବେ ଛନକା ପଶିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।